ଆପଣଙ୍କୁ ଅପମାନିତ କରି ମୋ ଶାଶୁମା ଯେଉଁ ଭୁଲ କରିଛନ୍ତି, ଆଜିଠୁ ଭକ୍ତିର ସହିତ ଆପଣଙ୍କୁ ମୁଁ ପୂଜା କରି ତାର ପ୍ରାୟଶ୍ଚିତ କରିବି। ପ୍ରଭୁ, ଆପଣ ଦୟାକରି ଆମକୁ ଆଶୀର୍ବାଦ କରନ୍ତୁ। ଆମ ଉପରୁ ସବୁ ବାଧା, ସବୁ ବିଘ୍ନ ହଟେଇ ଦିଅନ୍ତୁ। ପୂର୍ବ ଭଳି ଆମ ପରିବାର ପୁଣି ଥରେ ହସ ଖୁସିରେ ପୁରି ଉଠୁ। ଆଦର୍ଶ ଆଉ ବାବାଙ୍କର ଦେହ ପୁରାପୁରି ଭଲ କରିଦିଅନ୍ତୁ ପ୍ରଭୁ। ଆମ ଉପରେ କୃପା କରନ୍ତୁ, କୃପା କରନ୍ତୁ ପ୍ରଭୁ।
ପଲ୍ଲବୀ, ଦେଖ, କୁଳଦେବତା ତୋ ଡାକ ଶୁଣିଲେ ଆଉ ତାଙ୍କ ମୁଣ୍ଡରୁ ଫୁଲ ଖସିଲା। ପଲ୍ଲବୀ, ଦେଖିବୁ ଏବେ ଘରର ସବୁ ବିପଦ ଦୂର ହେଇଯିବ। ରୂପସା ତୋ ଆଉ ନାତିଆ ଭିତରେ ଯେଉଁ ଦୂରତା ସୃଷ୍ଟି କରିଛି, ଦେଖିବୁ ସେ ବି ବହୁତ ଜଲ୍ଦି ଦୂର ହେଇଯିବ।
ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆନନ୍ଦ ସାର୍ଙ୍କ ତ ବେଶୀ କିଛି ଆଘାତ ଲାଗିନଥିଲା, ଯାହା କିଛି ଟିକେ ଫୁଲା ଥିଲା। ଏବେ ସବୁକିଛି ଠିକ୍ ଅଛି।
ଡକ୍ଟର, ବର୍ତ୍ତମାନ ଆଦର୍ଶର ଇଞ୍ଜୁରି କେମିତି ଅଛି?
ହଁ ଡକ୍ଟର, ଆପଣ ଆଦର୍ଶଙ୍କ କଥା କୁହନ୍ତୁ। ଆମେ ସମସ୍ତେ ଆଦର୍ଶଙ୍କ ବିଷୟରେ ଜାଣିବା ପାଇଁ ଖୁବ୍ ଏକ୍ସାଇଟେଡ୍ ହେଇକି ଅଛୁ।
ଦେଖନ୍ତୁ, ଆଦର୍ଶ ବାବୁଙ୍କ ଜଖମ ଏବେ ଟିକେ ଭରିବା ପାଇଁ ବାକି ଅଛି। ଆଦର୍ଶ ବାବୁଙ୍କ କଣ୍ଡିସନ ଏବେ ଭଲ ଅଛି, କିନ୍ତୁ ଭିତରେ ଟିକେ ୱିକ୍ ଅଛି।
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ।
ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର। ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର।
ତୁ ଏଠି କ'ଣ କରୁଛୁ? ହଁ, ତତେ ମନା କରିଥିଲି ନା, କହିଥିଲି ନା ଆଦର୍ଶ ଆଖପାଖକୁ ବି ଆସିବୁନି। ଯା କିଚେନକୁ।
ହଁ ପଲ୍ଲବୀ, ତୁ ଯା, କିଚେନକୁ ଯା। ଆମେ ସମସ୍ତେ ଆଦର୍ଶ ପାଖରେ ଅଛୁ, ତୁ ଯା। ଅପା, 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 ରିମଝିମ, ରିମଝିମ,
ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ପ୍ରେଗନେନ୍ସିରେ ବେଳେବେଳେ ଏମିତି ହେଇଥାଏ। ଆଙ୍କୁ ଏବେ ରେଷ୍ଟ ନେବା ନିହାତି ଦରକାର। ତେଣୁ ପ୍ଲିଜ୍ ଆପଣ ମ୍ୟାଡ଼ାମକୁ ବେଶୀ ଘର କାମ କରିବା ପାଇଁ ଦେବେନି।
ଠିକ୍ ଅଛି ଡକ୍ଟର, ଆମେ ଏଥିପ୍ରତି ଧ୍ୟାନ ଦେବୁ।
ଆମେ ତାହେଲେ ଆସୁଛୁ ମ୍ୟାଡ଼ାମ। ଆନନ୍ଦ ସାର୍ ଓ ଆଦର୍ଶ ବାବୁଙ୍କ ପାଇଁ ଯାହା କିଛି ମେଡ଼ିସିନ ଦରକାର ମୁଁ ଲେଖିଦେଉଛି। ଯଦି ଆପଣଙ୍କର ଆଉ କିଛି ଦରକାର ପଡ଼େ ତାହେଲେ ଆମକୁ ଫୋନ୍ କରିବେ। ଆମେ ଏବେ ଆସୁଛୁ।
ବାସ୍, ଏଇଟା ହିଁ ଠିକ ସୁଯୋଗ। ମମତା, ତୁ ଗୋଟେ କାମ କର, ରିମଝିମ ଉପରେ ନଜର ରଖ, ତାର ଭଲ ମନ୍ଦ ଦାୟିତ୍ୱ ସବୁ ତୋର, ବୁଝିଲୁ? ଆଉ ବାକି ରହିଲା ରିମଝିମ ଯାହା ସବୁ କାମ କରୁଥିଲା ସେସବୁ ଆମେ ସମସ୍ତେ ଟିକେ ଟିକେ ବାଣ୍ଟି ନେବା ନା କ'ଣ କହୁଛୁ? ଏମିତି ଅବସ୍ଥାରେ ତୁ ତ ଆଉ ନାତିଆକୁ ସମୟ ଦେଇପାରିବୁନୁ ନା।
ଦାଦିମା, ସେମିତି ହେଲେ ତ ମାମାଙ୍କ ଉପରେ ବୋଝ ପଡ଼ିଯିବ। ସେ ନିଜ କଥା ବୁଝିବେ ନା ବାବାଙ୍କ କଥା ବୁଝିବେ ନା ଆଦର୍ଶଙ୍କ କଥା ବୁଝିବେ? କାରଣ ମାମା ତ ହାର୍ଟ ପେସେଣ୍ଟ, ତାଙ୍କୁ ତ ରେଷ୍ଟ ଦରକାର। ତାହେଲେ ଆଦର୍ଶଙ୍କ କଥା।
ହେ, ଆଦର୍ଶଙ୍କ ନାଁ ତୁ ପାଟିରେ ନେଇପାରିବୁନି, ବୁଝିହେଲା? ତୁ ଏଠିକାର ଚାକରାଣୀ, ତେଣୁ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆଦର୍ଶଙ୍କ ନାଁ ନ ନେଇ ଆଦର୍ଶ ସାର୍ ବୋଲି କହିବୁ, ବୁଝିଲୁ? ଚାକରାଣୀ ମାଲିକ ମାଲିକାଣୀକୁ କେମିତି ସମ୍ମାନ ଦେଇ ଡାକେ କ'ଣ ସେତିକ ବି ତତେ ଜଣା ନାହିଁ? ଏବେ କହ, କ'ଣ କହିବାକୁ ଚାହୁଁଥିଲୁ?
ହଁ, ମାନେ ମୁଁ କ'ଣ କହୁଥିଲି କି ଦାଦିମା, ତାହେଲେ ଆଦର୍ଶ ସାର୍ଙ୍କର ଦେଖାଶୁଣା କିଏ କରିବ?
ଠିକ କହିଛୁ ତୁ, ଏକଦମ ଠିକ କଥା କହିଛୁ। ସତରେ ତ ନାତିଆର ଦେଖାଶୁଣା କିଏ କରିବ? କିଏ? ସତ କଥା ହେଲା ଯେ ନାତିଆ ଯୋଉ ମେଡ଼ିସିନ ଖାଉଛି ସେ ମେଡ଼ିସିନର ନାଁ ତ ମୋର ମନେ ରହିବନି। ହଁ, ମୁଁ କହିଦେଲି। ଆଉ ତା ଛଡ଼ା ଏ ବୟସରେ ଏ ବାର ବାର ସିରି ଉଠି ନାତିଆର ଦେଖାଶୁଣା କରିବା ନାଇଁ, ମୁଁ କରିପାରିବିନି। ଦେଖ, ମାୟା କରିବ ଆନନ୍ଦର ଦେଖାଶୁଣା, ଆଉ ମମତା କରିବ ରିମଝିମର ଦେଖାଶୁଣା, ଆଉ ପଲ୍ଲବୀ ତ ନାତିଆ ପାଖକୁ ଯାଇପାରିବନି ନା। ତ ଏ ପରିସ୍ଥିତିରେ
ପଲ୍ଲବୀ, ତତେ ସବୁବେଳେ ଆଦର୍ଶଙ୍କ ଚିନ୍ତା କାହିଁକି ଲାଗିଛି? ତା ମାନେ ତୁ କ'ଣ ଦେଖେଇ ହେବାକୁ ଚାହୁଁଛୁ? ଘରେ ଆମେ ଏତେ ଲୋକ ଅଛୁ, ଆମର କ'ଣ କାହାରି ବି ଆଦର୍ଶଙ୍କ ପାଇଁ ଚିନ୍ତା ନାହିଁ?
ଆରେ ହଁ ତ, ଆମ ସମସ୍ତଙ୍କ ଭିତରେ ତ ରୂପସା ବି ଅଛି, ଆଉ ତାର ତ ମୋ ନାତିଆ ପାଇଁ ବେଶୀ ଚିନ୍ତା ନା। ହଁ, ଆଉ ମାୟା, ମମତା ଆଉ ମତେ ଛାଡ଼ିଦେଲେ ଆଉ ବଳୁଥିଲା ତ ରୂପସା।
ତ ରୂପସା, ତୁ ଆଜିଠୁ ନାତିଆର ଦେଖାଶୁଣା କରିବୁ। ନାଇଁ, ଆଜିଠୁ କାହିଁକି, ଏବେଠୁ ଏ ମୁହୂର୍ତ୍ତରୁ ତୁ ମୋ ନାତିଆର ଦେଖାଶୁଣା କର, ହେଲା?
ଦାଦିମା, ଇଏ କେବେ ବି ସମ୍ଭବ ନୁହେଁ। ଆଉ ଏସବୁ ପାଇଁ ମୁଁ ରୂପସାଙ୍କୁ କେବେ ବି ଆଲାଉ କରିବିନି, କେବେ ବି ନୁହେଁ। ଆଉ ତାଙ୍କ ହାତରୁ ମୁଁ ପାଣି ବି ପିଇବିନି, ପଛେ ନ ଖାଇ ନ ପିଇ ମରିଯାଏ।
କିନ୍ତୁ ଦାଦିମା, ମୁଁ ଆଦର୍ଶଙ୍କ ଦାୟିତ୍ୱ ବୁଝିବା ପାଇଁ ରାଜି, କିନ୍ତୁ ମୁଁ ଏତେ ସବୁ କାମ କେମିତି କରିବି? ମୁଁ ତ ଏମିତିକି ଆଦର୍ଶ କେତେବେଳେ କୋଉ ମେଡିସିନ ଖାଆନ୍ତି ସେତକ ବି ଜାଣିନି। ପୁଣି ତାଙ୍କ ପାଇଁ ରନ୍ଧାବଢ଼ାଠୁ ଆରମ୍ଭ କରି ସବୁ କଥା ବୁଝିବା।
ଦେଖିଲେ ତ ଦାଦିମା, ଏମିତି ଲୋକ ପୁଣି ମୋର କେୟାର ନେବେ? ବାସ୍ ବାସ୍, ମୋ ପାଇଁ ଯଦି କାହା ପାଖରେ ସମୟ ନାହିଁ ନା, ତାହେଲେ ଠିକ୍ ଅଛି, ମୁଁ ଠିକ୍ ହେଇଗଲିଣି। ମୋ ନିଜ କାମ ମୁଁ ନିଜେ କରିପାରିବି, ଏଥିପାଇଁ କାହାର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ।
ଆରେ ନାତିଆ, ତୁ ଏତେ ରାଗୁଛୁ କ'ଣ ପାଇଁ? ଦେଖିବୁ ସବୁ ଠିକ ହେଇଯିବ। ରାଗ ନା, ରାଗ ନା। ଆଚ୍ଛା ରୂପସା, ତୁ ଏ ସବୁ କାମ ଏକା କରିପାରିବୁନି ୟା ତ? ତ ଠିକ ଅଛି, ତୋ ସାଙ୍ଗରେ ମୁଁ ବି ରହିଯିବି, ଆଉ ଏଥିରେ ତୋ କାମ ବି ଟିକେ ହାଲକା ହେଇଯିବ, ଆଉ ନାତିଆ କଥା ବୁଝିବା ପାଇଁ ତତେ ଏତେ କଷ୍ଟ କରିବାକୁ ପଡ଼ିବନି।
ଅବଶ୍ୟ ଏମିତିରେ ଏ ବୁଢ଼ୀ ଯାହା କହୁଛି ମୋ ଭଲ ପାଇଁ କହୁଛି, କାରଣ ପଲ୍ଲବୀ ତ ଆଦର୍ଶଙ୍କ ରୁମକୁ ଯିବାର ଚାନ୍ସ ହିଁ ନାହିଁ। ତେଣୁ ସେବା କରିବା ବାହାନାରେ ଆଦର୍ଶଙ୍କ ପାଖ ଆଖରେ ଚକ୍କର କାଟି ତାଙ୍କ ମନ ଜିତିବାକୁ ଚେଷ୍ଟା କରିବା ପାଇଁ ଇଏ ମୋ ଲାଗି ବହୁତ ବଡ଼ ସୁଯୋଗ। ଏମିତି ଚୁଟକିରେ ଏ ବୁଢ଼ୀକୁ ମୁଁ ରୁମ୍ରୁ ବାହାର କରିଦେବି, ଆଉ ତାପରେ ରୁମ୍ରେ ଖାଲି ଆଦର୍ଶ ଆଉ ମୁଁ, ଆମେ ଦି ଜଣ।
ଥୋପ ଗିଳିଲୁ ରୂପସା, ଦାଦି ମାଙ୍କ କଥାରେ ରାଜି ହେଇ ଆଦର୍ଶଙ୍କ କଥା ବୁଝିବା ପାଇଁ ହଁ କର, ତାହେଲେ ତ ଆସିବ ଅସଲ ମଜା।
ଠିକ ଅଛି, ମୁଁ ରାଜି।
ମୁଁ କହିଲି ନା, ତମେ ମୋର କୌଣସି ବି ସେବା କରିପାରିବନି। ତମ ହାତରୁ ମେଡ଼ିସିନ ଖାଇବା ତ ଦୂରର କଥା, ନା ମୁଁ ତମ ହାତରୁ ପାଣି ପିଇବି, ନା ମୁଁ ତମ ହାତରୁ ଖାଦ୍ୟ ଖାଇବି। ବୁଝିଗଲା?
ଶୁଣୁ ନାତିଆ, ତତେ ଖାଇବାକୁ ପଡ଼ିବ। ଦେଖ ନାତିଆ, ଘରେ ଦି ଜଣ ପେସେଣ୍ଟ ଅଛନ୍ତି, ଆଉ ଜଣେ ପ୍ରେଗନେଣ୍ଟ ବୋହୂ, ଆଉ କାମ କରିବା ପାଇଁ ତ ଦି ଜଣ ମାତ୍ର ଅଛନ୍ତି, ମାୟା ଆଉ ମମତା। ଆଉ ତୁ ନିଜେ କହ, ଆରେ ସେମାନେ ମଣିଷ ନା ଗାଈ ଗୋରୁ? ହଁ, ଆରେ କେତେ ଖଟିବେ ସେମାନେ, ବୁଝୁ ଟିକେ। ଆଉ ତା ଛଡ଼ା ପଲ୍ଲବୀ ତ ତୋ ପାଖକୁ ଯାଇପାରିବନି, ଆଉ ମୁଁ ଏ ବୟସରେ ବାବା ହଜାର ଥର ଏ ତଳ ଉପର ହେଇପାରିବିନି। ହଁ, ତେଣୁ ଆମେ ଆମ ଭିତରେ କାମ କେମିତି ବାଣ୍ଟି କୁଣ୍ଟିକି କରିବୁ ସେ କଥା ଆମେ ଚିନ୍ତା କରିବୁ। ଦେଖ ନାତିଆ, ତୁ ଏମିତି ଜିଦ୍ ଧରିକି ବସିଲେ ଚଳିବନି। ହଁ।
ଦାଦିମା ନା, ଇଏ ମୋ ନିଜ ଲୋକ ନା ମୋ ଶତ୍ରୁ ଇଏ? ହଁ, ଆରେ ମୋ ପାଖକୁ ଏ ପଲ୍ଲବୀକୁ ଆଣିବେ କ'ଣ? ଓଲଟା ଏ ରୂପସାଙ୍କୁ ମୋ ପାଖକୁ ଆଣିବା ପାଇଁ ପ୍ରମୋଟ କରୁଛନ୍ତି।
ଦାଦିମା, ଆଉ କ'ଣ କୌଣସି ଅଲଗା ରାସ୍ତା ନାହିଁ? ମାନେ ଆଉ କେହି ଯଦି ଆଦର୍ଶଙ୍କ କାମ କରନ୍ତା ତାହେଲେ?
ନାଇଁ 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 ନାଇଁ, ନାତିଆ କଥା କେହି ବୁଝିବନି, କେବଳ ରୂପସା ବୁଝିବ। ଆଉ ତୁ ତ କାମ କର, ହେଲା?
ଦେଖିବାକୁ ତ ଗଲେ ଏ ବୁଢ଼ୀ ମୋ ଭଲ ପାଇଁ ଏସବୁ କହୁଛି, କିନ୍ତୁ ଏତେ ସବୁ କାମ ମୁଁ ଏକା।
ଏଇ ଶୁଣୁ, ଆରେ ଚାହିଁଛୁ କ'ଣ? ଆରେ ଯା, ତାକୁ ତା ରୁମକୁ ନେଇକି ଯା। ଆରେ ଯାଉନୁ। ଆରେ ପୁଣି ଯାଇକି ସେଇଠି ଠିଆ ହେଲା। ଆରେ ଉଠା ତାକୁ, ଯା ତାକୁ ନେଇକି ଯା।
ଉଠ, ଚାଲ ଯିବା, ଚାଲ। ଚାଲ ରିମଝିମ୍।
ଦାଦିମା, ଆପଣ ବହୁତ ବଢ଼ିଆ ଆକ୍ଟିଂ କଲେ। ଏବେ ଆମ ପ୍ଲାନ୍ ପୁରା ପରଫେକ୍ଟ କାମ କରିବ।
ଆରେ ପ୍ଲାନ୍ କାହାର ସେ କଥା ତ କହ। ହଁ,
ଆପଣ ଯଦି ମୋ ସାଥ ଦେବେ ତାହେଲେ ମୋତେ ଆଦର୍ଶଙ୍କ ରୁମକୁ ଫେରେଇ ନେବା ପାଇଁ ମୁଁ ରୂପସାକୁ ବାଧ୍ୟ କରିଦେବି।
କେମିତି ପଲ୍ଲବୀ?
ତାହେଲେ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଆପଣ ଆଦର୍ଶଙ୍କର ମେଡ଼ିସିନ ଖାଇବାଠୁ ଆରମ୍ଭ କରି ସବୁ ଦାୟିତ୍ୱ ରୂପସା ମୁଣ୍ଡରେ ଲଦି ଦିଅନ୍ତୁ।
ଆରେ ସେ ତ ଏକ ନମ୍ବରର କାମ ଚୋରଣୀ, ସେ କ'ଣ ଏସବୁ ଦାୟିତ୍ୱ ତୁଲେଇ ପାରିବ?
ଦାଦିମା, ସେ ତୁଲେଇବା ସାଙ୍ଗେ ସାଙ୍ଗେ ରାଜି ବି ହେଇଯିବ, କାରଣ ସିଏ ଆଦର୍ଶଙ୍କର କ୍ଲୋଜ୍ ହେବା ପାଇଁ ସୁଯୋଗ ଖୋଜୁଛି।
ଆରେ ମୁଁ ତାକୁ ଭଲ ଭାବରେ ବୁଝି ସାରିଛି, ସେ ହଉଛି ଏକ ନମ୍ବରର ଅଳସେଇ, ଆଉ ତା ମନରେ ନା କୌଣସି ସେବା ଭାବନା ନାହିଁ। ଦେଖିବୁ ସେ ଏ କାମ କେବେ ବି କରିପାରିବନି। ହଁ।
ମୁଁ ତ ସେଇଆ ଚାହୁଁଛି ଦାଦିମା। ପ୍ରଥମେ ଦିନେ ଦି ଦିନ ସେ ପୁରା ଏ କାମକୁ ମନ ଦେଇ କରିବ, କିନ୍ତୁ ତାପରେ ସେ ପୁରା ବୋର୍ ହେଇଯିବ। ତାପରେ ସେ ଛୋଟ ମୋଟ ଭୁଲ କରିବ। ଆଉ ଯଦି ବି ସେ ଭୁଲ ନ କଲା, ଆମେ ତାର ଏମିତି ସିଚୁଏସନ୍ କ୍ରିଏଟ୍ କରିଦେବା ଯେ ସେ ଭୁଲ କରିବାକୁ ବାଧ୍ୟ ହେବ। ଆଉ ତାପରେ ଆଦର୍ଶ ତା ଉପରେ ବହୁତ ଜୋରେ ରାଗିବେ। ଦେଖନ୍ତୁ ଦାଦିମା, ଥରେ ଦିଥର ତିନିଥର ଆଦର୍ଶ ତା ଉପରେ ରାଗିବା ପରେ ସେ ଭୟରେ ନିଜେ ଆସିକି କହିବ ଯେ ପଲ୍ଲବୀ ଏସବୁ କରୁ।
ପଲ୍ଲବୀ, ଏ ଆଇଡିଆଟା ବହୁତ ବଢିଆ। ହଁ, ଏକଦମ ଠିକ କହିଛୁ ତୁ। ଠିକ ଅଛି, ମୁଁ ତୋ କଥାରେ ରାଜି। ମୁଁ ତୋ କାମରେ ନିଶ୍ଚୟ ସପୋର୍ଟ କରିବି। ଆଉ ଆମେ ଯଦି ଏ କାମ ଭଲ ଭାବରେ କରିପାରିବା, ତାହେଲେ ତ ସବୁଦିନ ପାଇଁ ତୁ ନାତିଆ ସାଙ୍ଗରେ ଦେଖା କରିପାରିବୁ।
ଦାଦିମା, ତାହେଲେ ଆମର ଏ ପ୍ଲାନ୍ ନିଶ୍ଚୟ ସକ୍ସେସ୍ ହେବ। ପ୍ଲାନ୍ର ଫର୍ଷ୍ଟ ଷ୍ଟେପ୍ ତ କାମ କରିଗଲା ଦାଦିମା, ଏବେ ଆମେ ନେକ୍ସଟ ଷ୍ଟେପ୍ କରିବା।
ହଁ, କ'ଣ କରିବାକୁ ହବ ମୁଁ ଜାଣିଛି। ଆଉ ଜାଣିଛୁ, ଏ କାମରେ ନା ମତେ ବହୁତ ମଜା ଲାଗୁଛି। ଆରେ ତୁ ନିଜେ ଦେଖିଲୁ ନା ଯେ ରୂପସା ଦାୟିତ୍ୱ ନେବା କଥା ଶୁଣି ନାତିଆ କେମିତି ରାଗିରେ ଫଁ ଫଁ ହଉଥିଲା। ଆରେ ସେ କଥା ଖାଲି ଦେଖିବାର ଥିଲା। ହଁ।
ଦାଦିମା, ପୁରା ପ୍ଲାନ୍କୁ ତ ଆପଣଙ୍କୁ ହିଁ କାମରେ ଲଗେଇବାକୁ ପଡ଼ିବ।
ଆରେ ହଁ ହଁ, ମୁଁ ଜାଣିଛି। ମୁଁ ଏବେ ଚାଲିଲି ରୂପସା ଜୀବନକୁ ନର୍କ କରିବା ପାଇଁ। ହଁ।
ଆଉ ହଁ, ଏବେ ମୁଁ ବି ପୁରା ଖୁସିରେ ଚାଲିଲି କୁଳ ଦେବତାଙ୍କ ପାଖରେ ଭୋଗ ଲଗେଇବା ପାଇଁ।
ଆରେ ଶୁଣୁ, ତୁ ଦେଖିକି କୁଳଦେବତାଙ୍କୁ ପୂଜା କରିବୁ, ଯେମିତି ମାୟା ଜାଣି ନପାରେ, ବୁଝିଲୁ?
ପିଇସୀମା, ପଲ୍ଲବୀ, ଭିତରକୁ ଆସ।
ଆଜ୍ଞା ମାମା।
ଯା, ମୁଁ ନାତିଆ ରୁମରେ ଅଛି, ହେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।